ମୋଦିଙ୍କ ଆହ୍ୱାନରେ ସବୁ ପଞ୍ଚାୟତରେ ଶକ୍ତି_ସମ୍ବାଦ_ଓ_ସମ୍ପର୍କ ଅଭିଯାନ ଆରମ୍ଭ ହେଇଛି। ମୋଦିଜୀଙ୍କ ନେତୃତ୍ୱରେ ଭାରତ ବର୍ଷରେ ମହିଳାଙ୍କୁ ସୁରକ୍ଷା ଏବଂ ସମ୍ମାନରେ ଏକ ନୂଆ ଇତିହାସ ତିଆରି ହେଇଛି। ଶକ୍ତି ବନ୍ଦନ ଆଜି ମହିଳାଙ୍କ ପାଇଁ 33% ରିଜର୍ଭେସନ ମୋଦି ସରକାରରେ ହିଁ ସମ୍ଭବ ହେଇଛି। ମୋଦି ଯୋଉ ଯୋଜନା ସବୁ କରିଛନ୍ତି, ତା ଦେହରେ ମହିଳା ସ୍ୱୟଂସମ୍ପୂର୍ଣ୍ଣ ହେଇଛନ୍ତି। ମୋଦିଙ୍କ କଥା ମୋଦିଙ୍କ ଲାଭାର୍ଥୀଙ୍କ ଯାଏ ପହଞ୍ଚେଇବା, ତାଙ୍କୁ ସମ୍ପର୍କ କରିବା ଏବଂ ସମ୍ବାଦ କରିବା ପାଇଁ ଆଜିର ଏଇ ଯୋଉ କାର୍ଯ୍ୟକ୍ରମ ସାଇନ୍ସ ଶାସନ ପଞ୍ଚାୟତର ସରପଞ୍ଚ ଦେବାଶିଷ ଆଚାର୍ଯ୍ୟଙ୍କ ନେତୃତ୍ୱରେ ହେଇଥିଲା। ଆମେ ସମସ୍ତେ ଏଥିରେ ସାମିଲ ହେଇଛୁ। ବହୁତ ସଂଖ୍ୟାରେ ବି ମହିଳାମାନେ, ମା ମାନେ ଏଠି ଅଛନ୍ତି। ଶକ୍ତିଙ୍କ ସହିତ ସମ୍ପର୍କ କଲେ ଏବଂ ସମ୍ବାଦ କଲେ ପୁଣି ଥରେ ମୋଦି ସରକାର ଆସିବ, ଓଡ଼ିଶାରେ ଡବଲ ଇଞ୍ଜିନ ହବ। ଇଏ ଭରସା ମୋଦି ଗ୍ୟାରେଣ୍ଟିର। ଯୋଉ ଗ୍ୟାରେଣ୍ଟି ମୋଦି ଦେଇଛନ୍ତି, ତାକୁ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ଏ ସମ୍ବାଦ ଏବଂ ସମ୍ପର୍କର କାର୍ଯ୍ୟକ୍ରମ।
ଦେଖନ୍ତୁ ଆଜ୍ଞା, ଆମ ସାଇଁସ ଗ୍ରାମ ପଞ୍ଚାୟତରେ ସେ କୌଣସି କାରଣବଶତଃ ଆମକୁ ସହଯୋଗ ନ ମିଳିବାରୁ, ପୋଲିସ ପ୍ରଶାସନ ତା କଥାରେ ଚେପା ହେଇଯିବାରୁ ଆମକୁ ସେ ପ୍ରୋଗ୍ରାମ କ୍ୟାନସଲ କରି ଆମ ମା ମାନଙ୍କୁ ନେଇ ଗୋଟେ ମାତୃଶକ୍ତିର ବନ୍ଦନା ନରେନ୍ଦ୍ର ମୋଦିଙ୍କ ଯୋଜନା ବିଷୟରେ ଆମେ ଚାହିଁଲେ ମା ମାନଙ୍କୁ ବିପଦ କଥା କହି ଯେମିତି ପଞ୍ଚାୟତ ନିର୍ବାଚନ 2 ବର୍ଷ ପୂର୍ତ୍ତି ହେବା ଯେ ପଞ୍ଚାୟତ ହିସାବ ନିକାଶ ଦେବା ପାଇଁ ଆମର ଏ ଯୋଜନା ଆଜି ବୈଠକ ଡକାଇଥିଲୁ। ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ସଭା ମଧ୍ୟ ସରିଲାଣି। ଏବେ ବି ହଜାର ହଜାର ମହିଳା ବସିଛନ୍ତି, ଆପଣମାନେ ଦେଖୁଥିବେ। ଇଏ ହେଉଛି ସ୍ୱାଭିମାନର ପଞ୍ଚାୟତ, ଇଏ ହେଉଛି ଦୁଃଖୀ ରଙ୍କିଙ୍କ ପଞ୍ଚାୟତ। ଏଠି ମିଛ କହି ମା ମାନଙ୍କୁ କେବେ ନେଇପାରିବେ ନାହିଁ। ଇଏ ନରେନ୍ଦ୍ର ମୋଦିଙ୍କ ପ୍ରିୟ, ନରେନ୍ଦ୍ର ମୋଦିଙ୍କ ଲୋକ ଏମାନେ। ଏମାନେ ନରେନ୍ଦ୍ର ମୋଦିଙ୍କ ସୁବିଧା ପାଉଛନ୍ତି। ଆମେ ତାଙ୍କ ପାଖରେ ଅଛୁ, ସଦା ସଦା ସର୍ବଦା ସାଧାରଣ ଜନତାଙ୍କ ସହିତ ରହିବୁ ବୋଲି ବାକ୍ୟ ମଧ୍ୟ ଦେଇଛୁ। ଆଜ୍ଞା, ଏଇ ପଞ୍ଚାୟତ ନୁହେଁ, ଏ 32ଟି ପଞ୍ଚାୟତ ନିମାପଡ଼ା ସାରା ଏନ୍ଏସି ନିମାପଡ଼ା ନୁହେଁ, ଗୋପ ନିର୍ବାଚନ ମଣ୍ଡଳୀ ସେ ଉଡ଼ି ବୁଲୁଛି। ଏଠାରେ ନିଶ୍ଚିତ ଡବଲ ଇଞ୍ଜିନ ସରକାର, ପଦ୍ମ ଫୁଲ ନିଶ୍ଚିତ ଫୁଟୁଛି, କେହି ରୋକି ପାରିବେ ନାହିଁ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।